କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ମଧ୍ୟାହ୍ନ 12:30ରେ ଏକା ସାଙ୍ଗରେ ବାହାରିବ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। 3ଟାରୁ ୱେବସାଇଟ୍ରେ ନିଜର ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଛାତ୍ରୀଙ୍କୁ 24 ଘଣ୍ଟିଆ ସୁରକ୍ଷା ଦେବ ଶକ୍ତିଶ୍ରୀ ଆପ୍। ଆପ୍କୁ ମୋବାଇଲରେ ଇନଷ୍ଟଲ୍ କରିବାକୁ ଉଚ୍ଚଶିକ୍ଷା ବିଭାଗର ପରାମର୍ଶ। ସମସ୍ତ ବିଶ୍ୱବିଦ୍ୟାଳୟ କୁଳ ସଚିବ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି। ବିଲ ମଝିରେ ଲ୍ୟାଣ୍ଡ କଲା ହେଲିକପ୍ଟର। ଯାନ୍ତ୍ରିକ ତ୍ରୁଟି ପାଇଁ ଜରୁରୀକାଳୀନ ଅବତରଣ। ବଦ୍ରିନାଥରୁ ଡେରାଡୁନ ଅଭିମୁଖେ ଯାଉଥିଲା ହେଲିକପ୍ଟର। ପାଇଲଟଙ୍କ ସମେତ 6 ଜଣ ସୁରକ୍ଷିତ। ଘଟଣାସ୍ଥଳରେ ବୈଷୟିକ ଟିମ୍ର ଯାଞ୍ଚ। ଆଜି ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ ଏବଂ ନିବେଶ କ୍ଷେତ୍ରରେ ଅନେକ ଚୁକ୍ତି ହେବା ଆଶା। ଗତକାଲି ରାତ୍ରି ଭୋଜନ କରିଥିଲେ ଦୁଇ ନେତା, ବୁଲିଥିଲେ କଲୋସିୟମ। ଆଜି ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ। ଅନଲାଇନ୍ ମେଡିସିନ ବିକ୍ରି ବିରୋଧରେ ଧର୍ମଘଟ। ଦେଶର 15 ଲକ୍ଷ, ଓଡ଼ିଶାର 30,000 ଦୋକାନୀ ସାମିଲ। ଔଷଧ ଯୋଗାଣ ଠିକ୍ କରିବାକୁ 7 ସୂତ୍ରୀ ଯୋଜନା। କଳାହାଣ୍ଡି ପୋଲିସକୁ ବଡ଼ ସଫଳତା। ଧରାହେଲା ବଡ଼ ବାଇକ୍ ଚୋର ଗ୍ୟାଙ୍ଗ। 44ଟି ବାଇକ୍ ଜବତ, 6 ଚୋର ଗିରଫ। ଜବତ ସମସ୍ତ ବାଇକ୍ ଜୁନାଗଡ଼ ଏବଂ ଭବାନୀପାଟଣା ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି ଏସ୍ପି। ପଞ୍ଜାବ ଫିରୋଜପୁରରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଆୟୋଜନ ବନ୍ଦ କରିବାକୁ ଫିରୋଜପୁର ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଶ୍ରୀମନ୍ଦିର ପ୍ରଶାସକ ଲେଖିଲେ ଚିଠି। ଅତିଥିରେ ରଥଯାତ୍ରା କରିବାକୁ ଚାଲିଛି ଆୟୋଜନ।